ଓଡ଼ିଆ ମନିଟରରେ ଆପଣଙ୍କୁ ସ୍ୱାଗତ। ଆଜି 12 ଫେବୃଆରୀ 2021 ଶୁକ୍ରବାର। ମୁଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ। ନମ୍ବର 1, ରାମ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟର ଆକାଉଣ୍ଟରେ ଜମା ହେଲା 1000 କୋଟି। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ତିଆରି କାମ ଆରମ୍ଭ ହୋଇଯାଇଛି। ସେଭଳି ଅନ୍ୟପଟେ ମଧ୍ୟ ଏହାର ନିର୍ମାଣ ପାଇଁ ଧନ ସଂଗ୍ରହ କରିବାର କାମ ଖୁବ୍ ଜୋରସୋର ଭାବରେ ଚାଲିଛି। ବର୍ତ୍ତମାନ ସମୟରେ 15,000 ଟଙ୍କା ସଂଗ୍ରହ କରିବା କାମ କରୁଛନ୍ତି। ଏହି ଦଳଗୁଡ଼ିକ ଜରିଆରେ ଯେଉଁ ଧନ ସଂଗ୍ରହ କରାଯାଉଛି, ତାକୁ 37,000 ବ୍ୟକ୍ତି ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟଙ୍କ ମତରେ ସଠିକ୍ ଅନୁମାନ କରିବା କଷ୍ଟକର, ଏପର୍ଯ୍ୟନ୍ତ ରାମ ମନ୍ଦିର ନିର୍ମାଣ ପାଇଁ କେତେ ଧନ ସଂଗ୍ରହ କରାଯାଇଛି। କିନ୍ତୁ ପ୍ରାୟ 1000 କୋଟି ଟଙ୍କାର ବ୍ୟାଙ୍କ ଆକାଉଣ୍ଟରେ ଆସୁଛି। ସେଭଳି ବହୁତ ଦାତାଙ୍କ ପକ୍ଷରୁ ଦାନ କରାଯାଇଥିବା ଧନରାଶି ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ, କାରଣ ଏଥିରେ ସମୟ ଲାଗୁଛି। ନମ୍ବର 2, 16 ତାରିଖରୁ ଓଡ଼ିଶାରେ ବର୍ଷା ଆଶଙ୍କା। ଦେଶବ୍ୟାପୀ ଶୁଖିଲା ପାଗ ରହିଥିବା ବେଳେ ଶୀଘ୍ର ପରିବର୍ତ୍ତନ ଦେଖିବାକୁ ମିଳିପାରେ। ପାଣିପାଗ ବିଜ୍ଞାନୀଙ୍କ ଅନୁମାନ ଅନୁସାରେ ଦେଶର କେତେକ ରାଜ୍ୟରେ ଅଦିନିଆ ବର୍ଷା ଆରମ୍ଭ ହୋଇପାରେ। ପାଣିପାଗରେ ଏହି ପରିବର୍ତ୍ତନ ଫେବୃଆରୀ ମଧ୍ୟ ଭାଗରୁ ଆସିବ, ଯାହାଫଳରେ କେତେକ ରାଜ୍ୟରେ ଅଦିନିଆ ବର୍ଷା ସହ ବଜ୍ରପାତ ହେବା ନେଇ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ପାଣିପାଗ ପୂର୍ବାନୁମାନକାରୀମାନେ ଘରୋଇ ସଂସ୍ଥା ସ୍କାଇମେଟ୍ ପାଣିପାଗ ମୁଖ୍ୟ ବୈଜ୍ଞାନିକ ମହେଶ ପାଲୱତ କହିଛନ୍ତି, ଫେବୃଆରୀ 16ରୁ 20 ତାରିଖ ମଧ୍ୟରେ ବର୍ଷା ଅଥବା ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି। ଏହାକୁ ଆମେ ଅଦିନିଆ ବର୍ଷା କହୁ। ଏହି ଅଦିନିଆ ବର୍ଷାରେ ଓଡ଼ିଶା ସହ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, କର୍ଣ୍ଣାଟକ, ତେଲେଙ୍ଗାନା ଓ ତାମିଲନାଡୁ ଆଦି ରାଜ୍ୟ ପ୍ରଭାବିତ ହୋଇପାରେ। ନମ୍ବର 3, ଗଞ୍ଜାମକୁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଗିଫ୍ଟ, 28 କୋଟିରେ 14 ପ୍ରକଳ୍ପ। ଗଞ୍ଜାମକୁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଗିଫ୍ଟ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ 28 କୋଟି ଟଙ୍କାର 14ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳିକାଟୁ ଆର୍ଏମ୍ସି ପରିସରରେ 16 କୋଟି 77 ଲକ୍ଷ 41 ହଜାର ଟଙ୍କାରେ ନିର୍ମିତ ଉପଖଣ୍ଡ ଚିକିତ୍ସାଳୟ, 3 କୋଟି 21 ଲକ୍ଷ 76 ହଜାର ଟଙ୍କାରେ ନିର୍ମିତ ବସ୍ ଟର୍ମିନାଲ, 85 ଲକ୍ଷ 56 ହଜାର ଟଙ୍କାରେ ନିର୍ମିତ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସ, 1 କୋଟି 62 ଲକ୍ଷ 69 ହଜାର ଟଙ୍କାରେ ନିର୍ମିତ ନେତାଜୀ ପାର୍କ, 1 କୋଟି 13 ଲକ୍ଷ 11 ଟଙ୍କାରେ ଅତ୍ୟାଧୁନିକ ଆମିଷ ବଜାର ଓ 40 ଲକ୍ଷ ଟଙ୍କାରେ ବ୍ୟୟରେ ନିର୍ମିତ ବରିଷ୍ଠ ନାଗରିକଙ୍କ ପାଇଁ ଚିତ୍ତ ବିନୋଦନ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ନବୀନ କହିଛନ୍ତି, କରୋନା ବିରୋଧରେ ଗଞ୍ଜାମ ଜିଲ୍ଲା ସାହସର ସହ ଲଢ଼ିଛି। ନମ୍ବର 4, କିନ୍ନରଙ୍କୁ ସୁରକ୍ଷା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଗଠନ ହେବ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ସେଲ୍। କିନ୍ନରଙ୍କୁ ସୁରକ୍ଷା ଓ ନ୍ୟାୟ ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଖୁବ୍ ଶୀଘ୍ର ଗଠନ ହେବ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ସେଲ୍। ଏହି ସେଲ୍ର ଅଧ୍ୟକ୍ଷ ରହିବେ ପୋଲିସ ମହାନିର୍ଦ୍ଦେଶକ। କେବଳ ନ୍ୟାୟ ପ୍ରଦାନ ନୁହେଁ, ଟ୍ରାନ୍ସଜେଣ୍ଡର ସମୁଦାୟଙ୍କ ସାମାଜିକ ଓ ଆର୍ଥିକ ବିକାଶ ପାଇଁ ଏହି ସେଲ୍ କାର୍ଯ୍ୟ କରିବ। ତୃତୀୟ ଲିଙ୍ଗଙ୍କ ପ୍ରତି ଶାରୀରିକ ଓ ମାନସିକ ନିର୍ଯାତନା ରୋକିବା ପାଇଁ ରାଜ୍ୟ ସରକାରଙ୍କ ଏହା ବଡ଼ ପଦକ୍ଷେପ। ସାରା ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଏହି କାର୍ଯ୍ୟକ୍ଷମ ହେବ। କିନ୍ନରଙ୍କ ଦ୍ୱାରା ଦାଏର ହୋଇଥିବା ଅଭିଯୋଗଗୁଡ଼ିକର ତ୍ୱରିତ ସମାଧାନ କରି ନ୍ୟାୟ ପ୍ରଦାନ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ କଟକ ଏବଂ ଭୁବନେଶ୍ୱରରେ ସେଲ୍ ଗଠନ ପାଇଁ ପ୍ରସ୍ତାବ ରହିଛି। ନମ୍ବର 5, ଫାର୍ମର ପ୍ରୋଟେଷ୍ଟ ଆହୁରି ତୀବ୍ର ହେବ। 18ରେ ରେଳରୋକ କରିବେ ଚାଷୀ। ଆସନ୍ତା ସପ୍ତାହ ପାଇଁ ଚାଷୀଙ୍କ ନୂଆ ରଣନୀତି। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ମୋଦି ଚାଷୀଙ୍କୁ ଆନ୍ଦୋଳନ ବନ୍ଦ କରିବା ଲାଗି ଅପିଲ କରିଥିଲେ। ହେଲେ ଚାଷୀ ସଂଗଠନ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ନିଷ୍ପତ୍ତି ନେଇଛି। ଆସନ୍ତା ସପ୍ତାହରେ ଚାଷୀଙ୍କ କାର୍ଯ୍ୟକ୍ରମ ନେଇ ମିଳିତ କିଷାନ ମୋର୍ଚ୍ଚା ନେତା ଡକ୍ଟର ଦର୍ଶନ ପାଲ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଫେବୃଆରୀ 12 ତାରିଖରେ ରାଜସ୍ଥାନର ସବୁ ରାସ୍ତାରେ ଟୋଲ୍ ଆଦାୟ କରାଯିବ। ପରେ 14 ତାରିଖରେ ପୁଲୱାମା ଆତଙ୍କୀ ହମଲାରେ ଶହୀଦ ଯବାନଙ୍କ ପାଇଁ ଚାଷୀମାନେ କ୍ୟାଣ୍ଡେଲ ମାର୍ଚ୍ଚ କରିବେ। ଏହା ସହ ଆସନ୍ତା 18 ତାରିଖରେ ସାରା ଦେଶରେ ରେଳରୋକ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ତେବେ 18 ତାରିଖରେ ଆନ୍ଦୋଳନକାରୀ ଚାଷୀ ଦେଶବ୍ୟାପୀ 4 ଘଣ୍ଟା ରେଳରୋକ କରିବେ। ନମ୍ବର 6, ଅପରାଜିତା ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ ସହାୟକ ଗିରଫ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ ସହାୟକ ଧନେଶ୍ୱର ବାରିକଙ୍କୁ ଗିରଫ କରିଛି ପୁଲିସ। ଅପରାଜିତାଙ୍କ ସମ୍ପର୍କରେ ନିଖୋଜ ପୋଷ୍ଟର ମରାଯିବା ସମୟରେ ଘଟିଥିବା ଗଣ୍ଡଗୋଳ ମାମଲାରେ ଲକ୍ଷ୍ମୀସାଗର ପୁଲିସ ଧନେଶ୍ୱରଙ୍କ ସମେତ ଜ୍ୟୋତିରଞ୍ଜନ ପଣ୍ଡା ନାମକ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଗତ ବୁଧବାର ବିଳମ୍ବିତ ରାତିରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ କିଛି ବ୍ୟକ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଖୋଜ ଥିବା ନେଇ ପୋଷ୍ଟର ମାରୁଥିଲେ। ଏ ସମ୍ପର୍କରେ ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଧନେଶ୍ୱର ଓ ଜ୍ୟୋତିରଞ୍ଜନ ଖବର ପାଇ ସେଠାରେ ପହଞ୍ଚିଥିଲେ। ଧନେଶ୍ୱର ଏବଂ ଜ୍ୟୋତିରଞ୍ଜନ ସେମାନଙ୍କ ବିରୋଧ କରିବାରୁ ଦୁଇ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ନମ୍ବର 7, 7 ବର୍ଷ ହେଲା ମେଟ୍ରୋ ଟ୍ରେନ୍ ସ୍ୱପ୍ନ ଦେଖାଉଛି ବିଜେଡି ସରକାର, ଏଯାଏଁ କେନ୍ଦ୍ରକୁ ଦେଇନି ପ୍ରସ୍ତାବ। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ମେଟ୍ରୋ ଟ୍ରେନ୍ ଚଳାଚଳ ନିମନ୍ତେ ରାଜ୍ୟର କ୍ଷମତାସୀନ ବିଜେଡି ସରକାର ଗତ 7 ବର୍ଷ ହେଲା ରାଜ୍ୟବାସୀଙ୍କୁ ସ୍ୱପ୍ନ ଦେଖାଉଛି। କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ପଠାଇନି। ଏପରିକି ଅର୍ବାନ୍ ଟ୍ରାନ୍ସପୋର୍ଟିଂ ପ୍ଲାନିଂ ସ୍କିମ୍ରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ନିମନ୍ତେ କେନ୍ଦ୍ର ସରକାର 50% ଅର୍ଥ ବହନ କରିବାର ବ୍ୟବସ୍ଥା ଥିଲେ ମଧ୍ୟ ରାଜ୍ୟ ସରକାର ଏ ଦିଗରେ ସାମାନ୍ୟତମ ପଦକ୍ଷେପ ନେଇନାହାନ୍ତି।
ଟ୍ୱିନ୍ ସିଟିରେ ମେଟ୍ରୋ ରେଳ ସେବା ପ୍ରକଳ୍ପ ନିମନ୍ତେ ଡିପିଆର୍ ପ୍ରସ୍ତୁତ ପାଇଁ 2014ରୁ ଏମ୍ଓୟୁ କରିଥିବା ଓଡ଼ିଶା ସରକାର 2019-20 ଆର୍ଥିକ ବର୍ଷରେ ବଜେଟରେ ବି ମେଟ୍ରୋ ରେଳ ସେବା କଥା ଦୋହରାଇଥିଲେ। ନମ୍ବର 8, ଭତ୍ତା ହାତେଇବାକୁ ଚଞ୍ଚକତା, 2 ବର୍ଷରେ ବୟସ ବଢ଼ିଲା 24 ବର୍ଷ। ଭୋଟର ତାଲିକାରେ ପ୍ରକୃତ ବୟସ ସଂଶୋଧନ କରିବାକୁ ହେଲେ ସ୍କୁଲର ପ୍ରମାଣପତ୍ର କିମ୍ବା ଦନ୍ତ ଚିକିତ୍ସକଙ୍କ ପ୍ରମାଣପତ୍ର ଦେବାକୁ ପଡ଼ିଥାଏ। ହେଲେ ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତର ଭୋଟର ଲିଷ୍ଟରେ ହୋଇଛି ସାଂଘାତିକ ବୟସ ଜାଲିଆତି। ବିନା କୌଣସି ଆବେଦନରେ କାହାର ବୟସ 5, 10 ତ କାହାର 20 ପର୍ଯ୍ୟନ୍ତ ମଧ୍ୟ ବଢ଼ିଯାଇଛି। ସେହିପରି କାହାର ବୟସକୁ ଖସାଇ ମଧ୍ୟ ଦିଆଯାଇଛି। ଭତ୍ତା ହାତେଇବାକୁ ଏପରି ଚଞ୍ଚକତା ଉପରେ ସ୍ତରରେ କରାଯାଇଥିବା ବେଳେ କାର୍ଯ୍ୟକାରୀ ହେବା ପୂର୍ବରୁ ଧରାପଡ଼ିଯାଇଛି ଚଞ୍ଚକତା। ସାମାଜିକ ସୁରକ୍ଷାରେ ବିଭିନ୍ନ ସୁବିଧା ପାଇବା ଲାଗି ଏ ପ୍ରକାର ସାଂଘାତିକ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଞ୍ଚଳରୁ ଦୁର୍ନୀତିର ଏପରି ଅଭିଯୋଗ ଆସିଥିବା ବେଳେ ତଦନ୍ତକାରୀ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ନମ୍ବର 9, ଭାରତର କେତେ ଜମି କବ୍ଜା କରିଛନ୍ତି ଚାଇନା ଓ ପାକିସ୍ତାନ? ପଡ଼ୋଶୀ ଚାଇନା ଓ ପାକିସ୍ତାନ ସହ ଲାଗି ରହିଥିବା ସୀମା ବିବାଦ ମଧ୍ୟରେ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାଜ୍ୟସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନା କରିଛନ୍ତି। ପ୍ରକୃତ ନିୟନ୍ତ୍ରଣ ରେଖାର ସ୍ଥିତାବସ୍ଥା ସମ୍ପର୍କରେ ସୂଚନା ଦେଇ ପ୍ରତିରକ୍ଷା ମନ୍ତ୍ରୀ ସିଂ କହିଛନ୍ତି, ଗତବର୍ଷ ସେପ୍ଟେମ୍ବରରୁ ଉଭୟ ଦେଶ ସାମରିକ ଓ କୂଟନୀତିକ ସ୍ତରରେ ବିବାଦର ସମାଧାନ ପାଇଁ ପ୍ରୟାସ ଜାରି ରଖିଛନ୍ତି। ନମ୍ବର 10, ଫେସବୁକ୍, ଟ୍ୱିଟରର ଅପବ୍ୟବହାର କଲେ ହେବ କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଫେକ୍ ନ୍ୟୁଜ୍ କିମ୍ବା ହିଂସା ସୃଷ୍ଟି କରିବା ଭଳି ପୋଷ୍ଟ ସେୟାର କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭାରତୀୟ ଆଇନକୁ ଯିଏ ବି ଉଲ୍ଲଂଘନ କରିବ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦ ସତର୍କ କରାଇଛନ୍ତି। ଆଜି ରାଜ୍ୟସଭାରେ ଶ୍ରୀ ପ୍ରସାଦ କହିଛନ୍ତି, ବାକ୍ ସ୍ୱାଧୀନତା ରହିଛି, କିନ୍ତୁ ସମ୍ବିଧାନର ଧାରା 19ରେ କିଛି କ୍ଷେତ୍ରରେ କଟକଣା ମଧ୍ୟ ଲାଗୁ କରାଯାଇଛି। ସେହିପରି ଭାରତରେ ବ୍ୟବସାୟ କରୁଥିବା ଟ୍ୱିଟର ଓ ଫେସବୁକ୍ ମଧ୍ୟ ଦେଶର ଆଇନ ମଧ୍ୟରେ ବନ୍ଧା। ଏହା ବିରୋଧରେ କେହି ବି କାର୍ଯ୍ୟ କରିପାରିବେ ନାହିଁ। ଆମେ ସୋସିଆଲ ମିଡିଆକୁ ସମ୍ମାନ ଜଣାଉଛୁ। ନମ୍ବର 11, ନଷ୍ଟ ହୋଇଗଲା କରୋନା ଟିକାର 25,000 ଡୋଜ୍। ଆଗରୁ କରୋନା ମହାମାରୀକୁ ପରାସ୍ତ କରିବାର ପ୍ରମୁଖ ଅସ୍ତ୍ର ଥିଲା ମାସ୍କ ଏବଂ ସାମାଜିକ ଦୂରତା। କିନ୍ତୁ କରୋନା ଟିକା ବାହାରିବା ପରେ ଏହା ହୋଇଗଲା ସବୁଠୁ ବଡ଼ ଅସ୍ତ୍ର। କିନ୍ତୁ ଏହି ଅସ୍ତ୍ରକୁ ଗ୍ରହଣ କରିବାକୁ ନାରାଜ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର ଯୋଦ୍ଧା, ଯେଉଁଥିପାଇଁ ନଷ୍ଟ ହୋଇଯାଇଛି କରୋନା ଟିକାର 25,000 ଡୋଜ୍। ଏଭଳି ଘଟଣା ଘଟିଛି ତାମିଲନାଡୁରେ। ରାଜ୍ୟରେ ଟିକା ନେବାକୁ ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧା ଇଚ୍ଛା ପ୍ରକାଶ କରୁନଥିବାରୁ ଟିକା ନଷ୍ଟ ହୋଇଥିବା ଜଣାପଡ଼ିଛି। ନମ୍ବର 12, ମରଣ ମୁହଁରେ 5 ମାସର କୁନି ଝିଅ। ଆମେରିକାରୁ ଇଞ୍ଜେକ୍ସନ ଆସିଲେ ବଞ୍ଚିବ ଜୀବନ। 6 କୋଟିର ଟ୍ୟାକ୍ସ ଛାଡ଼ କଲେ ପ୍ରଧାନମନ୍ତ୍ରୀ ମୋଦି। 5 ମାସର ନିରୀହ କୁନି ଝିଅ ତୀରା କାମତ ମୁମ୍ବାଇର ଏକ ଡାକ୍ତରଖାନାରେ ଜୀବନ ଓ ମୃତ୍ୟୁ ପାଇଁ ସଂଗ୍ରାମ କରୁଛନ୍ତି। ଏପଟେ ତାଙ୍କ ବାପା ମା ସନ୍ତାନର ଜୀବନ ରକ୍ଷା କରିବା ପାଇଁ ନିଦ ହଜାଇ ଦେଇ କଠିନ ପରିଶ୍ରମ କରୁଛନ୍ତି। ଏହି 5 ମାସ ଶିଶୁ ଏକ ଏଭଳି ଦୁରୋଗରେ ପୀଡ଼ିତ ଅଛନ୍ତି ଯେ ଯାହା ପାଇଁ ସମସ୍ତେ ଚିନ୍ତିତ। କାରଣ କୁନି ଝିଅକୁ ବଞ୍ଚାଇବାକୁ ହେଲେ ଆମେରିକାର ଏହି ଇଞ୍ଜେକ୍ସନ ଦରକାର। କିନ୍ତୁ ଏହାକୁ କିଣିବାକୁ ହେଲେ ଦରକାର 22 କୋଟି ଟଙ୍କା। ତେବେ ଏ ନେଇ ସୋସିଆଲ ମିଡିଆରୁ ଜାଣିପାରିବା ପରେ ଲୋକମାନେ ଖୋଲା ହସ୍ତରେ ଦାନ କରୁଛନ୍ତି। ନମ୍ବର 13, କୋକ୍, ପେପ୍ସି ଓ ବିସ୍ଲେରୀ କମ୍ପାନୀ ଉପରେ 72 କୋଟି ଟଙ୍କାର ଜୋରିମାନା, 15 ଦିନରେ ଭରିବାକୁ ନିର୍ଦ୍ଦେଶ। ଜୋରିମାନା ଦେବେ କୋକ୍, ପେପ୍ସିକୋ ଓ ବିସ୍ଲେରୀ ମୃଦୁ ପାନୀୟ company. Central pollution control board ଏହି କମ୍ପାନୀଗୁଡ଼ିକ ଉପରେ ଜୋରିମାନା ଲଗାଇଛି। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ନିଷ୍କାସନ ଓ ଏହାର ସଂଗ୍ରହ କରିବାର ସୂଚନା ସରକାରୀ ବୋର୍ଡକୁ ନ ଦେବା କାରଣରୁ 71 କୋଟି ଟଙ୍କାର ଜୋରିମାନା ଲଗାଯାଇଛି। ଏହି କମ୍ପାନୀଗୁଡ଼ିକ 15 ଦିନ ଭିତରେ ଜୋରିମାନା ରାଶି ପଇଠ କରିବାକୁ ନିର୍ଦ୍ଦେଶ ରହିଛି। ନମ୍ବର 14, ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି। କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଆସନ୍ତାକାଲି ତଥା ଶୁକ୍ରବାର ଦିନ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଓଡ଼ିଶା ଅଦାଲତ ଅବମାନନା ଆବେଦନ ଉପରେ ଆସନ୍ତାକାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ଏହି ମାମଲାରେ ଜରୁରୀ ଶୁଣାଣି ପାଇଁ ଆବେଦନ କରିଥିଲା ଓଡ଼ିଶା। ଓଡ଼ିଶା ସରକାରଙ୍କ ପକ୍ଷରୁ ଆଇନଜୀବୀ ଶିବଶଙ୍କର ମିଶ୍ର ମାମଲା ରୁଜୁ କରିଛନ୍ତି। 1988 1968ରେ ଏହି ସୀମା ବିବାଦର ଶୁଣାଣି କରି ସୁପ୍ରିମକୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାର ଅବମାନନା କରି ଆନ୍ଧ୍ରପ୍ରଦେଶ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କୋଟିଆର ତିନିଟି ପଞ୍ଚାୟତରେ ନିର୍ବାଚନ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଯାହାଫଳରେ ଏହା ବିରୁଦ୍ଧରେ ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 15, ଧାନ କିଣା ସମସ୍ୟା ନେଇ ଧାନ ବସ୍ତା ରଖି ଚାଷୀଙ୍କ ରାସ୍ତା ଅବରୋଧ। ଅଭାବୀ ଧାନ ବିକ୍ରି ପାଇଁ ଆଜି ଶତାଧିକ ଚାଷୀ ରାଜରାସ୍ତାରେ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିଜଗଡ଼ ସେବା ସମବାୟ ସମିତିରେ ଧାନ କିଣାରେ ସମସ୍ୟା ଲାଗି ରହିଥିଲା। ଟୋକନ ଅବଧି ସରିଯାଇଥିବା ବେଳେ ମିଲର ଆଉ ଧାନ କିଣିବ ନାହିଁ ବୋଲି ସୂଚନା ଦେଇଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ଲାଗି ରହିଥିଲା। ତେଣୁ ଆଜି ଧାନ କିଣିବା ସମୟରେ ନୀଳଗିରି ସହର ମୁଖ୍ୟ ରାସ୍ତା ସହ ଶେରଗଡ଼ ଉଦୁଳା 19 ନମ୍ବର ରାଜ୍ୟ ରାଜପଥ ଉପରେ ଧାନ ବସ୍ତା ରଖି ଅବରୋଧ କରିଥିଲେ। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ଫସି ଦେଖିବାକୁ ମିଳିଛି। ତୁରନ୍ତ ଚାଷୀ ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଥିଲେ। ଖବର ପାଇ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ନମ୍ବର 16। ସେନା ଅଧିକାରୀଙ୍କ ନିର୍ଦ୍ଦେଶରେ ଯୁଦ୍ଧ ଲଢ଼ିବ ରୋବୋଟ ଓ ଫ୍ଲାଇଂ ମେସିନ୍। ଟେକ୍ନୋଲୋଜି ଦ୍ୱାରା ବଦଳିବ ଯୁଦ୍ଧ କରିବାର କୌଶଳ। ସୂଚନା ପ୍ରଯୁକ୍ତି, ମେକାନିକାଲ, ଇଲେକ୍ଟ୍ରୋନିକ୍ସ ଓ ଇଞ୍ଜିନିୟରିଂର ସମସ୍ତ କ୍ଷେତ୍ର ମିଶିକି ଆଭ୍ୟନ୍ତରୀଣ ଓ ବାହ୍ୟ ସୁରକ୍ଷା ମାମଲାରେ ପରିବର୍ତ୍ତନ ଆଣିବେ। ସେନା ଅଧିକାରୀ ଓ ଆଭ୍ୟନ୍ତରୀଣ ସୁରକ୍ଷା ସୂତ୍ର ମତରେ ଆଗାମୀ ସମୟରେ ସେନା ଅଫିସରଙ୍କ କମାଣ୍ଡରେ ମେସିନ୍ ଯୋଗେ ଯୁଦ୍ଧ କରିବେ। ରୋବୋଟ ସୈନିକ ଶତ୍ରୁଙ୍କୁ ଚକମା ଦେବ ଓ ଏହାର ସାଥୀ ରୋବୋଟ ଶତ୍ରୁଙ୍କୁ ନିପାତ କରିବ। କେବଳ ସେତିକି ନୁହେଁ, ଏହି ମେସିନ୍ ଉଡ଼ିବ ଓ ଶତ୍ରୁଙ୍କ ଉପରେ ଆତ୍ମଘାତୀ ଆକ୍ରମଣ କରିବ। ଧୂଆଁ, ପାଉଁଶ ବ୍ୟତୀତ ଆଉ କିଛି ରହିବନି। ଚୀନ ପାକିସ୍ତାନର ସମ୍ଭାବିତ ଚ୍ୟାଲେଞ୍ଜକୁ ଦେଖି ଜଳ, ସ୍ଥଳ ଓ ଆକାଶରେ ସୁରକ୍ଷା ପ୍ରଦାନ କରିବ। ଭାରତ ଏହି ପ୍ରଣାଳୀକୁ ଦ୍ରୁତ ବିକଶିତ କରିବାରେ ଲାଗିଛି। ନମ୍ବର 17। କେଉଁ ଲୋକଙ୍କ ଦ୍ୱାରା କରୋନା ବେଶୀ ବ୍ୟାପୁଛି, ବୈଜ୍ଞାନିକମାନେ କଲେ ଚିହ୍ନଟ। ମୋଟାପା, ବୟସ୍କ ଓ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ନିଶ୍ୱାସ ଛାଡ଼ିବା ସମୟରେ ବାହାରୁଥିବା କ୍ଷୁଦ୍ର କଣିକା ବିନ୍ଦୁ କାରକ ସାଜିଥାଏ। ଏକ ଅଧ୍ୟୟନରୁ ଏହା କୁହାଯାଇଛି। ଏହି କାରକ ସ୍ଥିର କରିଥାଏ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ସଂକ୍ରମଣ ଅତ୍ୟଧିକ ଭାବେ ବ୍ୟାପିବ ନା ନାହିଁ। ପିଏନ୍ଏସ୍ ପତ୍ରିକାରେ ପ୍ରକାଶିତ ଏହି ଅଧ୍ୟୟନ ଅନୁସାରେ 194 ଜଣ ସୁସ୍ଥ ଲୋକଙ୍କୁ ନେଇ ଆକଳନ କରାଯାଇଥିଲା ଏବଂ କୋଭିଡ-19ରେ ସଂକ୍ରମିତ ଅନ୍ୟ ଜୀବଙ୍କୁ ଅଧ୍ୟୟନ କରାଯାଇଥିଲା। ଏହି ଅଧ୍ୟୟନ କରୁଥିବା ବିଶେଷଜ୍ଞଙ୍କ ଟିମ୍ରେ ଆମେରିକାସ୍ଥିତ ହାର୍ଭାର୍ଡ ୟୁନିଭର୍ସିଟିର ଅନୁସନ୍ଧାନକର୍ତ୍ତା ମଧ୍ୟ ସାମିଲ ଥିଲେ। ଅନୁସନ୍ଧାନକାରୀ କହିଛନ୍ତି କି କୌଣସି ସଂକ୍ରମିତ ବ୍ୟକ୍ତି ଏରୋସୋଲର କେତେ କଣିକା ନିଶ୍ୱାସରେ ଛାଡ଼ିଥାଏ, ତାହା ତାଙ୍କର ବୟସ, ସଂକ୍ରମଣ ସ୍ଥିତି ଓ ବଡି ମାସ୍ ଇଣ୍ଡେକ୍ସ ଭଳି କାରକ ଉପରେ ନିର୍ଭର କରିଥାଏ। ନମ୍ବର 18। ଏହି ବ୍ୟାଙ୍କରେ ଆକାଉଣ୍ଟ ଅଛି କି? 6 ମାସ ପର୍ଯ୍ୟନ୍ତ ଉଠାଇ ପାରିବେନି ପଇସା। ଭାରତୀୟ ରିଜର୍ଭ ବ୍ୟାଙ୍କ ମହାରାଷ୍ଟ୍ରର ନାସିକ ସ୍ଥିତ ଇଣ୍ଡିପେଣ୍ଡେନ୍ସ କୋଅପରେଟିଭ ବ୍ୟାଙ୍କ ରୁ ପଇସା ଉଠାଣ ଉପରେ ରୋକ ଲଗାଇ ଦେଇଛି। ଆରବିଆଇ ଏକ ବୟାନରେ କହିଛି କି ବ୍ୟାଙ୍କର 99.88% ଜମାକାରୀ ପୂର୍ଣ୍ଣ ରୂପେ Deposit Insurance and Credit Guarantee Corporation ବୀମା ଯୋଜନା ଅନ୍ତର୍ଗତ। ବୀମା ଯୋଜନା ଅନୁସାରେ ବ୍ୟାଙ୍କର ପ୍ରତ୍ୟେକ ଜମାକାରୀ ନିଜ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ରାଶିରେ ଜମା ବୀମା ଦାବି ରାଶି ଡିଆଇସିରୁ ପ୍ରାପ୍ତ କରିପାରିବେ। ଏଠା ଉଠାଣ ଉପରେ ଏହି ପ୍ରତିବନ୍ଧକ 6 ମାସ ପାଇଁ ରହିବ। ନମ୍ବର 19। କୃଷ୍ଣସାର ମୃଗ ଶିକାର ମାମଲା, ସଲମାନ ଖାନଙ୍କୁ ବଡ଼ ଆଶ୍ୱସ୍ତି। ଆର୍ମସ ଆକ୍ଟ ମାମଲାରେ ରାଜସ୍ଥାନ ସରକାରଙ୍କ ପିଟିସନ ଖାରଜ। କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନ ଖାନଙ୍କୁ ବଡ଼ ଆଶ୍ୱସ୍ତି। ଅଭିନେତାଙ୍କ ବିରୁଦ୍ଧରେ ଆର୍ମସ ଲାଇସେନ୍ସ ସମ୍ବନ୍ଧିତ ନିଷ୍ପତ୍ତି ଆସିଛି। ରାଜସ୍ଥାନର ଯୋଧପୁର ଜିଲ୍ଲା ଓ ସେସନ କୋର୍ଟ ଅଭିନେତାଙ୍କ ଦ୍ୱାରା ଭୁଲ ଆଫିଡେଭିଟ୍ କରାଯାଇଥିବା ମାମଲାରେ ଗୁରୁବାର ନିଜର ନିଷ୍ପତ୍ତି ଶୁଣାଇଛନ୍ତି। ଏହି ଅନୁସାରେ ରାଜ୍ୟ ସରକାରଙ୍କ ପକ୍ଷରୁ ସଲମାନ ଖାନଙ୍କ ବିରୁଦ୍ଧରେ ଦାଖଲ ପିଟିସନକୁ ଖାରଜ କରିଦିଆଯାଇଛି। ନମ୍ବର 20। ଭୁବନେଶ୍ୱରରୁ ମୁଣ୍ଡବିହୀନ ଶବ ମିଳିଲା। ଘଟଣା ପୋଲିସ କବ୍ଜାରେ, ହତ୍ୟା ଅଭିଯୋଗ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରୁ ଜଣେ ମହିଳାଙ୍କ ମୁଣ୍ଡବିହୀନ ଶବ ମିଳିବା ଘଟଣାରେ ନୂଆ ଖୁଲାସା ହେବାରେ ଲାଗିଛି। ଏହି ଘଟଣାକୁ ଅନେକ ଦିନ ବିତିଥିଲା ବେଳେ ମୃତ ମହିଳାଙ୍କ ପରିଚୟ ପୋଲିସକୁ ମିଳିଛି। ପୋଲିସର ସୂଚନା ଅନୁଯାୟୀ, ମୃତ ମହିଳା ଜଣକ ଭୁବନେଶ୍ୱରର ମଞ୍ଚେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଏଥିସହିତ ପୋଲିସ ହାତରେ ଧରାପଡ଼ିଛି ହତ୍ୟା ଅଭିଯୁକ୍ତ। ହତ୍ୟା ପଛରେ ପରକୀୟା ପ୍ରୀତି ଥିବା ସନ୍ଦେହ କରୁଛି ପୋଲିସ। ପରିଚୟ ଲୁଚାଇବା ପାଇଁ ହତ୍ୟାକାରୀ ମୁଣ୍ଡକୁ ଅନ୍ୟତ୍ର ଫିଙ୍ଗିଥିବା କୁହାଯାଇଛି। ଏନେଇ ଆଜି ପ୍ରେସମିଟ୍ରେ କମିଶନରେଟ୍ ପୋଲିସ ଖୁଲାସା କରିବେ। ତେବେ ହତ୍ୟାକାରୀ ଖସିଯିବା ଆଶଙ୍କାରେ ମହିଳାଙ୍କ ପରିଚୟକୁ ଗୋପନ ରଖିଛି ପୋଲିସ। ସପ୍ତାହ ତଳେ ଅନ୍ଧାରୁଆ ଦାସପୁର ରାସ୍ତାକଡ଼ ବୁଦାରୁ ମିଳିଥିଲା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। ନମ୍ବର 21। ପ୍ରଥମ କଥାବାର୍ତ୍ତାରେ ଚୀନ ରାଷ୍ଟ୍ରପତିଙ୍କୁ ବାଇଡେନଙ୍କ କଡ଼ା ସନ୍ଦେଶ। ଚୀନକୁ କଡ଼ା ସନ୍ଦେଶ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କାର୍ଯ୍ୟଭାର ସମ୍ଭାଳିବା ପରେ ସି ଜିନପିଙ୍ଗଙ୍କ ସହ ବୁଧବାର ପ୍ରଥମ ଥର କଥା ହୋଇଛନ୍ତି। ବାଇଡେନ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଫୋନରେ କଥା ହୋଇଥିବା ବେଳେ ପ୍ରଥମ କଥାବାର୍ତ୍ତାରେ ଜିନପିଙ୍ଗଙ୍କୁ ମାନବାଧିକାର, ବ୍ୟାପାର ଓ ଅନ୍ତରାଷ୍ଟ୍ରୀୟ ସୁରକ୍ଷାକୁ ନେଇ କଡ଼ା ସନ୍ଦେଶ ଦେଇଛନ୍ତି। ପୂର୍ବରୁ ବାଇଡେନ ୟୁରୋପ ଓ ଏସିଆର ତମାମ ବନ୍ଧୁ ରାଷ୍ଟ୍ରଙ୍କ ସହ ଆଲୋଚନା କରିସାରିଛନ୍ତି। କେବଳ ଆମେରିକା ରାଷ୍ଟ୍ରପତି ଭାବେ ନୁହେଁ, ବରଂ ଦୁନିଆର ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁଯାୟୀ ଚୀନ ସହ ଆଲୋଚନା କରିବେ ବୋଲି ବାଇଡେନ ସ୍ପଷ୍ଟ କରିଛନ୍ତି। ଏଥିସହ ଚୀନର ଭୁଲକୁ ନେଇ ଡ୍ରାଗନଙ୍କ ଉତ୍ତରଦାୟୀ କରିବା ଲାଗି ଆମେରିକା ଅନ୍ୟ ଦେଶମାନଙ୍କ ସହଯୋଗ ଲୋଡ଼ିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।